ଯାହାକି ପୂର୍ବରୁ ଚଣ୍ଡୀ ମନ୍ତ୍ର, ଯାହାକି ଚଣ୍ଡୀ ମନ୍ତ୍ର ଦ୍ୱାରା ବଶୀକରଣ ପ୍ରୟୋଗ, ଯାହାକି ସାବରୀ ମନ୍ତ୍ର। ସାବର ମନ୍ତ୍ର ଆପଣ କେମିତି ବ୍ୟବହାର କରିବେ, ଯାହାକି ମୋହିନୀ ବିଧିରେ ଏଇଟା ଅଛି। ଆପଣ ସାବର ମୋହିନୀ ଯଦି ବିଧିପୂର୍ବକ ଯଦି ଭିଡ଼ିଓ ଜାଣିବା ପୂର୍ବରୁ ଆପଣ କେଉଁଠି କଥା ରଖୁଛି, ଯଦି ଭିଡ଼ିଓକୁ ଲାଷ୍ଟ ଯାଏ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ସାବର ମନ୍ତ୍ର ଫୁଲ୍ ବିଧିବିଧାନଟି ଆପଣଙ୍କୁ ଜାଣିପାରିବେ। ଚାଲନ୍ତୁ ବିଧିବିଧାନଟି ଜାଣିବା, ଆପଣଙ୍କୁ ନିଜର ନିହାତି ଦେଖି ରହନ୍ତୁ। ଚାଲନ୍ତୁ ଗୋଟିଏ କଥା ଆପଣଙ୍କ ଦେଖନ୍ତୁ, ଏଇଟା ଚଣ୍ଡୀ ମନ୍ତ୍ର, ଯାହାକି ମା ଚଣ୍ଡୀଙ୍କର ମନ୍ତ୍ର, ସାବରୀ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ସିଦ୍ଧ କରିବାକୁ ପଡ଼ିବ ପ୍ରଥମେ। ଦେଖନ୍ତୁ, 108 ଥର ଆପଣଙ୍କୁ ସିଦ୍ଧ କରିବେ। ସିଦ୍ଧ କେମିତି କରିବେ, ଆପଣ କ'ଣ କ'ଣ ପଡ଼ିବ ଆବଶ୍ୟକତା ପଡ଼ିବ ସିଦ୍ଧ କରିବା ପାଇଁ, ଆପଣଙ୍କୁ ନିହାତି ନିଜରେ କହିଦେଉଛି। ଆପଣଙ୍କୁ ଉକ୍ତ ଗୋଟିଏ ଆସନ ଦରକାର ପଡ଼ିବ, ଯାହାକି କମ୍ବଲ ଆସନ। କମ୍ବଲ ଆସନ ଦରକାର। ଦେଖନ୍ତୁ, କମ୍ବଲ ଆସନକୁ ଆପଣ ସିଦ୍ଧି କରିବେ ପ୍ରଥମେ। ଆପଣ କରନ୍ୟାସ ଅଙ୍ଗାନ୍ୟାସ କରିବାର କିଛି ଆବଶ୍ୟକତା ପଡ଼ିବ ନାହିଁ ଏ ମନ୍ତ୍ରରେ। ଯାହା ସିଦ୍ଧି କରିବା ନିମନ୍ତେ ଆପଣ ଖାଲି ଆସନ ଶୁଦ୍ଧି କରିବେ ଆଉ ଏ ମନ୍ତ୍ରକୁ ଉକ୍ତ 108 ଥର ଆପଣ ଜପ କରିବେ। ହେଲା, ଉକ୍ତ 108 ଥର, 108 ବାର ଖାଲି ଜପ କରିବେ। ଯେତେବେଳେ 108 ଥର ଆପଣଙ୍କୁ ମନ୍ତ୍ର ଜପ ଶେଷ ହୋଇଯିବ, ସେତେବେଳେ ଆପଣଙ୍କ ମନ୍ତ୍ର ଆପେ ଆପେ ସିଦ୍ଧି ହୋଇଯିବ। ତାପରେ ମନ୍ତ୍ର ସିଦ୍ଧି କରିବେ। ଦେଖନ୍ତୁ, ଯେଉଁ ଲୋକ ଆପଣ ମୋହିନୀ କରିବାକୁ ଚାହୁଁଥିଲେ, ସେଇ ଲୋକକୁ ତା ସାମ୍ନାକୁ ଚାଲିଯିବେ। ଦେଖନ୍ତୁ, 10 ଫୁଟ, 20 ଫୁଟ, 30, 40, 500 ମିଟର ମଧ୍ୟରେ ତାକୁ ଯେମିତି ଆପଣଙ୍କ ଆଖି ତାଙ୍କ ଉପରେ ପଡ଼ୁଥିବା ସେମିତି ରହିବେ। ଆଉ ଏ ମନ୍ତ୍ରକୁ ଆପଣ ମାତ୍ର ଥରିଏ ଉଚ୍ଚାରଣ କରିବେ, ଥରେ ଉଚ୍ଚାରଣ କରିବେ। ଆଉ ତା ତମ ଆପଣଙ୍କ ଯେଉଁ ପଦମ ଥିବ ହାତ ଉପରେ, ଆପଣଙ୍କୁ ସେ ମନ୍ତ୍ରଟି ଉଚ୍ଚାରଣ କରିକି ଲାଷ୍ଟରେ ତା ନାମ ଦେବେ। ଦେଖନ୍ତୁ, କେମିତି ତା ନାମ ଦେବେ, କେମିତି ନାମ ଦେବେ ଆପଣ କହିଦେଉଛି। ଆଗ ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ କରି ଆପଣ ଆସନ୍ତୁ। ଓಂ ହ୍ରିଂ ଚଣ୍ଡୀ ଚାମୁଣ୍ଡାୟ ସର୍ବପ୍ରାଣୀ ବଶମାନାୟ କୁରୁ କୁରୁ ହ୍ରିଂ ସ୍ୱାହା ବୁଦିତା। ଏମିତି ମନ୍ତ୍ର ଉଚ୍ଚାରଣ କରି ଆପଣ ହାତରେ ସେ ତାକୁ ଫୁଙ୍କି ଦେବେ ଆଉ ତା ଆଡ଼ରେ ମୁହଁ କରି, ଯେମିତି ଆପଣଙ୍କ ସେଇ ଲୋକଟି ଆପଣଙ୍କ ହାତକୁ ଯେମିତି ଦେଖିଦେଲା, ଆପଣଙ୍କ ମନ୍ତ୍ର ଫୁଙ୍କି ହାତ ଦେଖିଦେଲା, ସେ ଦେଖିବେ ନିହାତି ତତ୍କ୍ଷଣ ମୋହିନୀ ହେବ। ଦେଖନ୍ତୁ, ଡିସପ୍ଲେରେ ମନ୍ତ୍ର ସବୁ ଥିବ, ଆପଣ ନିହାତି ଭଲକି ଦେଖି ନିଅନ୍ତୁ। ତାପରେ କରିବେ କ'ଣ? ଦେଖନ୍ତୁ, ଏଇଟା ଉକ୍ତ ଚଣ୍ଡୀ ମନ୍ତ୍ର ଯାହାର ନାମରେ 108 ବାର ଭରିଲେ ପୁଣି ତାକୁ ରାଜା ପ୍ରଜା ସମସ୍ତ ଲୋକ, ଯାହାକି ପଶୁ ପକ୍ଷୀ ମଧ୍ୟ ଅସାଧ୍ୟକାର ସ୍ୱୀକାର କରିଥାନ୍ତି। ଏ ମନ୍ତ୍ର ଆଶା କରୁଥିବି, ଏ ମନ୍ତ୍ର ଆପଣଙ୍କୁ ବହୁତ ଦେଖନ୍ତୁ ସିଦ୍ଧି କରିବା ନିହାତି ପଡ଼ିବ। ମନ୍ତ୍ରକୁ ନ ସିଦ୍ଧି କଲେ କିଛି ଆବଶ୍ୟକ ପଡ଼ିବ ନାହିଁ। ଆଶା କରୁଥିବି ଯଦି ଆପଣ ଆଉ ଗୋଟେ କଥା କହି ରଖିବି ଆପଣଙ୍କୁ, ଯାହାକୁ ଆଉ ମୁଁ କାଲି କମେଣ୍ଟ କରିଥିଲି, ପୂର୍ବ ଅପଲୋଡ଼ ଭିଡ଼ିଓ ଯେଉଁ ଲୋକ ଦେଖିନାହାନ୍ତି କରନ୍ତୁ, କାହିଁକିନା ମୁଁ 1 ମିଲିୟନ୍ ସବସ୍କ୍ରାଇବର ଚ୍ୟାନେଲ୍ ଡିଲିଟ୍ ହେଇଗଲା। ମୁଁ ନିଜେ ହିଁ ଡିଲିଟ୍ କରିଥିଲି ଭୁଲରେ, ସେଥିପାଇଁ ହିଁ ମୁଁ